କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ମୁହଁ ଖୋଲିବା ଦଳର ଜଣେ ବିଧାୟିକାଙ୍କ ପାଇଁ ମହଙ୍ଗା ପଡ଼ିଛି। କଂଗ୍ରେସ ହୀନ ରାଜନୀତି କରୁଥିବା ବିଧାୟିକା ଅଭିଯୋଗ ଆଣିବା ପରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଏହି ବିଧାୟିକା ଜଣକ ହେଉଛନ୍ତି ଉତ୍ତରପ୍ରଦେଶର ଅଦିତି ସିଂହ। ସେ ରାୟବରେଲୀରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ପ୍ରବାସୀ ଶ୍ରମିକମାନଙ୍କୁ ନିଜ ଘରକୁ ଫେରିବା ଲାଗି କଂଗ୍ରେସ ବସ୍ ଯୋଗାଇବା ପ୍ରସଙ୍ଗରେ ଅଦିତି ପ୍ରିୟଙ୍କାଙ୍କୁ ଟାର୍ଗେଟ କରିଥିଲେ। ଶ୍ରମିକମାନଙ୍କୁ ନିଜ ଘରକୁ ଫେରିବାରେ ସହାୟତା ଲାଗି କଂଗ୍ରେସ 1000 ବସ୍ ଯୋଗାଇଦେବ ବୋଲି ନିକଟରେ ପ୍ରିୟଙ୍କା ପ୍ରସ୍ତାବ ଦେଇଥିଲେ। ଏହାପରେ ଅଦିତି ଟ୍ୱିଟ୍ କରି କହିଥିଲେ ଯେ ବିପଦ ସମୟରେ ଏପରି ହୀନ ରାଜନୀତି କରିବା ଉଚିତ ନୁହେଁ। ଯେତେବେଳେ କୋଟାରେ ଉତ୍ତରପ୍ରଦେଶର ଛାତ୍ରଛାତ୍ରୀ ଫସିଥିଲେ, ସେତେବେଳେ ଏହି ବସ୍ କେଉଁଠି ଥିଲା ବୋଲି ଅଦିତି ପ୍ରିୟଙ୍କାଙ୍କୁ ପ୍ରଶ୍ନ କରିଥିଲେ। ଅଦିତି ଆହୁରି କହିଥିଲେ ଯେ କଂଗ୍ରେସ ଦେଇଥିବା 1000 ବସ୍ ତାଲିକା ମଧ୍ୟରୁ ଅଧାରୁ ଅଧିକ ବସ୍ ନକଲି। 297ଟି ଦଦରା, 98ଟି ଅଟୋରିକ୍ସା ଏବଂ ଆମ୍ବୁଲାନ୍ସ ଭଳି ଗାଡ଼ି ଏବଂ 68ଟି ଗାଡ଼ିର କାଗଜପତ୍ର ନାହିଁ। ଏହା କିପରି ନିଷ୍ଠୁର ପରିହାସ ବୋଲି ଅଦିତି ଟ୍ୱିଟରେ ଉଲ୍ଲେଖ କରିଥିଲେ। ଯଦି ବସ୍ ଥିଲା, ତେବେ ରାଜସ୍ଥାନ, ପଞ୍ଜାବ ଏବଂ ମହାରାଷ୍ଟ୍ର କାହିଁକି ପଠାଗଲା ନାହିଁ?